ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୋ କ୍ଲାସେସ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ପିଲାମାନେ ଦେଖିବେ କି କନଭରସେସନ୍ ସ୍କିଲ୍ ବା ଯେଉଁଟା ଆମେ କହିବା କନଭରସେସନ୍ ମିନ୍ସ ପିଲାମାନେ ଯେଉଁ କଥାବାର୍ତ୍ତା ଆମେ ହେଉଛେ, ତ ତାକୁ ଆମେ କହିବା କନଭରସେସନ୍ ସ୍କିଲ୍। ମାନେ ଆମର ଯେଉଁ ଦକ୍ଷତାଟା, ଯେଉଁ କଥାବାର୍ତ୍ତା ହେଲେ ସେ କେଉଁ ଦକ୍ଷତା ଆମ ପାଖରେ ରହିବା ଦରକାର, ତ ସେଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ ତୁମମାନଙ୍କ ପାଇଁ। ଅନ୍ୟ କ୍ଲାସ୍ ଗୁଡ଼ିକ ଅପେକ୍ଷା ଏଇଟା କେବଳ ଖାଲି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ, ଏଇଟା ଆମର ଲାଇଫ୍ରେ ଆପଣା ପାଇଁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ। ଏଇଟା ମୁଁ କହିଦେଉଛି, ସବୁଠାରୁ ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିବ, ତ ଭଲସେ ଦେଖିନିଅ ପିଲାମାନେ। Conversation skills plays dominant role in one's success in personal and professional life. ଆମର କନଭରସେସନ୍ ସ୍କିଲ୍ଟା ବହୁତ ବଡ଼ ଭୂମିକା ଗ୍ରହଣ କରିଥାଏ ଜଣଙ୍କର ପର୍ସନାଲ୍ କିମ୍ବା ପ୍ରଫେସନାଲ୍ ଲାଇଫ୍କୁ ସକ୍ସେସ୍ କରିବାରେ। ଏ ବହୁତ ବଡ଼ ଗୋଟେ ଭୂମିକା ଗ୍ରହଣ କରିଥାଏ। Have you noticed that you are a more influenced by persons with eloquent voice and good mannerism? ତୁମେ କେବେ ନୋଟିସ୍ କରିଛ କି ତୁମେ ଯଦି ଠିକ୍ ଭାବରେ ଜଣକୁ କହିପାରିଲ, ତୁମେ ତାପରେ କ'ଣ ଇନଫ୍ଲୁଏନ୍ସ କରିପାରିବ, ମାନେ ତାପରେ ତୁମେ ଯଦି ପ୍ରଭାବ ପକାଇ ପାରିବ, ମୋର ବହୁତ ପ୍ରଭାବ ପକାଇ ପାରିବ। ଯଦି ତୁମର ଏଲୋକ୍ୱେଣ୍ଟ ମାନେ ତୁମ ଯଦି ଶବ୍ଦ ପ୍ରୟୋଗଟା ମାନେ ଠିକ୍ଠାକ୍ ତୁମେ କହିପାରିବ, ତୁମ ମ୍ୟାନର୍ ମାନେ ତୁମର ଯେଉଁ ଶିଷ୍ଟାଚାର ଯୋଗୁଁ ତୁମେ ତାକୁ ବହୁତ ପ୍ରଭାବ ପକାଇ ପାରିବ ଯଦି ଭଲସେ ତୁମେ କହିଲ। ଦେଖ ପିଲାମାନେ, ମୁଁ ଏଠି ଗୋଟେ ଉଦାହରଣ ନେବାକୁ ଚାହୁଁଛି। ମନେକର ତୁମକୁ ଗୋଟେ ଜିନିଷଟେ ଦରକାର, ବୁକ୍ଟେ ଦରକାର। ତୁମ ସାଙ୍ଗ କହିବ, ମୋତେ ବଜାରରୁ ଯାଇ ଗୋଟେ ବୁକ୍ଟେ ଆଣିଦିଅ। ଏ ମୁଁ ଗଲୁ ବୁକ୍ଟା ଆଣିଦେବୁ। ସେମିତି କ'ଣ ହେବ? ତୁମ ଶବ୍ଦ ପ୍ରୟୋଗ କ୍ଷମତାଟା ଭୁଲ ହେଇଗଲା। ସାଙ୍ଗ ଯାଇ ମୋ ପାଇଁ ଗୋଟେ ବୁକ୍ଟା ଆଣିଦେବୁ କି, ସାଇଜ୍ରେ ଯଦି ତୁମେ କହିବ, ମାନେ ବହୁତ ସୁନ୍ଦର ଭାଷାରେ ତାକୁ କହିବ, ତ ସେ ଯାଇ କରିଦେବ କାମଟା। ମାନେ ତାପରେ ତୁମର ପ୍ରଭାବ ପଡ଼ିବ, ସେ କାମଟା କରିଦେବ, ତାକୁ ବହୁତ ଭଲ ଲାଗିବ ମଧ୍ୟ। But conversation skill is more than eloquence of voice and manners of talking. ତ ସେ ବହୁତ ବଡ଼ ଗୋଟେ ଭୂମିକା, ମାନେ କନଭରସେସନ୍ ସ୍କିଲ୍ରେ ଶବ୍ଦ ପ୍ରୟୋଗ କ୍ଷମତାଟା ହେଉଛି ସବୁଠାରୁ ବଡ଼। ଶବ୍ଦଟା କେମିତି ତୁମେ ପ୍ରୟୋଗ କରିବ, କେମିତି କଲେ ଲୋକଟା ବୁଝିବ, କେମିତି କଲେ ଲୋକଟା ଖୁସି ହେବ, ତ ଯେତେବେଳେ ଟକିଂ ମାନେ କଥାବାର୍ତ୍ତା ହେଉଛି ସେ ସମୟରେ। It also include the quality and quantity of the content of the message. ଇଏ ମଧ୍ୟ ଇନକ୍ଲୁଡ଼ କରିଥାଏ, ତା ସହିତ ଆଉ କ'ଣ ଯୋଡ଼ିଥାଏ? Quality and quantity of the content. ତୁମେ କେଉଁ ବିଷୟରେ କେଉଁ କ୍ୱାଲିଟିର କଥା କହୁଛ ଏବଂ କେଉଁ କ୍ୱାଣ୍ଟିଟିର ତୁମେ କେଉଁ କଣ୍ଟେଣ୍ଟର ତୁମେ ମେସେଜ୍ ବା ବାର୍ତ୍ତା ଦେଉଛ ତାଙ୍କୁ, ସେ ମଧ୍ୟ ସେଇଟା ମଧ୍ୟ ବହୁତ ଗୋଟେ ଭୂମିକା ଗ୍ରହଣ କରିଥାଏ। At time and the place of saying those words and the way of gaining confidence of other persons by listening to him emphatically. କ'ଣ କହିଲେ ନା ପିଲାମାନେ, ଏଠିରେ ସେ କହିଲେ କି ତୁମେ ଯେଉଁ କହୁଛ ତା ସହିତ ଆଉ କ'ଣ କ'ଣ ଜଡ଼ିତ ନା ଯେଉଁ ୱାର୍ଡ଼ସ୍ ଯାହା କହୁଛ, ଯେଉଁ ମାନେ ୱାର୍ଡ଼ସର କ୍ୱାଣ୍ଟିଟି ଯେଉଁ କ୍ୱାଲିଟିଟା ରହିଛି, and the content of message, the time and the place of saying those words, and the way of gaining confidence of the other persons by listening to him emphatically. ମାନେ ତୁମେ କେଉଁ ସମୟରେ କେଉଁ କଥାବାର୍ତ୍ତା କହିବ, କେଉଁ କଥା କହିବା ଦ୍ୱାରା ତୁମର ଗୁରୁତ୍ୱ ରହିବ, ତ ସେଇଟାକୁ ମଧ୍ୟ ତୁମେ ଧ୍ୟାନ ଦେବାକୁ ପଡ଼ିବ। ଏମ୍ଫାଟିକାଲି ମାନେ ତା'ର ଗୁରୁତ୍ୱ ରହିବ ତୁମ କଥାର, ବା ଯିଏ ଲିସନିଂ କରୁଥିବ, ଯିଏ ଶୁଣୁଥିବ, ତାପରେ ତୁମର କ'ଣ କଥାର ଗୁରୁତ୍ୱ ରହିବ, ସେଇଟାକୁ ମଧ୍ୟ ତୁମେ ଧ୍ୟାନ ଦେବାକୁ ପଡ଼ିବ। ମାନେ ତୁମର କନଫିଡେନ୍ସ ମିଳିବ କହିବାକୁ, ତ ସବୁ ବିଷୟରେ କିଛି ଧ୍ୟାନ ଦେବାକୁ ପଡ଼ିବ। Remember, the purpose of conversation skill is transfer of message with transmission of understanding. ତ କ'ଣ କହିଲେ ନା, ତୁମେ ଏଇଟା ମନେ ରଖ କି ମାନେ ତୁମେ ଯେଉଁ ପର୍ପଜ୍ରେ କହୁଛ ବା ଯେଉଁ ମାନେ ଗୋଟେ ବିଷୟକୁ ଧରି କହୁଛ, of conversation skill is transfer of message. ମାନେ ସେଇଟା ତୁମେ ଯେଉଁ କନଭରସେସନ୍ ସ୍କିଲ୍ ମିନ୍ସ ପିଲାମାନେ କ'ଣ, ମାନେ ଟ୍ରାନ୍ସଫର୍ ଅଫ୍ ମେସେଜ୍ ହେଉଛି, ମେସେଜ୍ ଟ୍ରାନ୍ସଫର୍ କରିବାକୁ ଆମେ କହିବା conversation with transmission of understanding. ମାନେ ଅଣ୍ଡରଷ୍ଟାଣ୍ଡିଂର ମଧ୍ୟ ଆମେ ଟ୍ରାନ୍ସଫର୍ କରୁଛେ, ମାନେ କଥାଟା କହୁଛି ତା ସହିତ ବୁଝୁଛେ। ଯେମିତି ମୁଁ ଏବେ ତୁମଠୁ କଥାଟା ଗୋଟେ କହୁଛି, କ'ଣ ମୁଁ ତୁମକୁ ଗୋଟେ ଜିନିଷ ବୁଝିବା ପାଇଁ ଚେଷ୍ଟା କରୁଛି। ଯିଏ ମଧ୍ୟ ଅନ୍ୟ ଜଣଙ୍କୁ ଗୋଟେ କଥାଟା କହେ, କିଛି ଜିନିଷ ବୁଝିବା ପାଇଁ ହିଁ ସେ କଥାଟାକୁ କହିଥାଏ। The specific purpose of a particular conversation may be to win others' confidence, to sell opinion or ideas and to bridge understanding. ତ କ'ଣ କହିଲେ ନା ପିଲାମାନେ, the specific purpose of a particular conversation, ଗୋଟେ ସ୍ପେସିଫିକ୍ ଯେଉଁ ପର୍ପଜ୍ ରହିଛି ଆମର ଗୋଟେ କନଭରସେସନ୍ର, may to be win others confidence. ଯଦି ଆମେ ଠିକ୍ ଭାବରେ ତାକୁ ମାନେ ଯେଉଁ ଆମ କହିବାର ଶକ୍ତିଟା ଯଦି ଠିକ୍ ଭାବରେ ତାକୁ ୟୁଜ୍ କରିବା ନା, ଆମେ ଅନ୍ୟ ଜଣଙ୍କର କନଫିଡେନ୍ସ ବା ଆତ୍ମବିଶ୍ୱାସକୁ ମଧ୍ୟ ଆମେ ଜିତିପାରିବା। ଟୁ ସେଲ୍ ଓପିନିଅନ୍, ଆମେ ତାପରେ ଆମେ ଆମର ବିକ୍ରି କରିପାରିବା ଆମ ଓପିନିଅନ୍ ବା ଆମେ ଦେଇପାରିବା ତାଙ୍କୁ ଆମ ଓପିନିଅନ୍ ଏବଂ ଆଇଡ଼ିଆସ୍। ଟୁ ବ୍ରିଜ୍ ଅଣ୍ଡରଷ୍ଟାଣ୍ଡିଂ, ତ ବୁଝିବାରେ ମଧ୍ୟ ଆମର ଯଦି ଆମେ ଜଣକୁ ଠିକ୍ସେ ନ କହିପାରିବା, ତ ତାକୁ ଆମେ ବୁଝିବାକୁ ଚେଷ୍ଟା କରିପାରିବା। ଯଦି ମାନେ ଭଲ ୱାର୍ଡ଼ ନ ଲଗେଇକି ତୁମେ ତାକୁ ଯଦି ନ କହିବା, ସେ ତ ଭଲସେ ବୁଝିପାରିବ ନାହିଁ ନା। ତ ଓପିନିଅନ୍ ଏବଂ ଆଇଡ଼ିଆ ଯଦି ଆମେ ସେଲ୍ କରିବାର ଅଛି, ତ conversation may be to win others confidence. ଯଦି ମାନେ ଅନ୍ୟ ଜଣଙ୍କର ଆତ୍ମବିଶ୍ୱାସ ଯଦି ଜିତିବାର ଅଛି ଓ ଅନ୍ୟ ଜଣଙ୍କୁ ଯଦି ଆଇଡ଼ିଆ ଦେବାର ଅଛି, ତ ପ୍ରଥମେ ତୁମେ କନଭରସେସନ୍ ସ୍କିଲ୍ଟାକୁ ଆଗରେ ରଖ, ଦେନ୍ ତୁମେ ବୁଝେଇବ। One should learn the interpersonal skill of influencing the behavior of others person through the art of conversation. ତ କ'ଣ କଲେ ନା ପିଲାମାନେ, ଯେଉଁ ଇନଫ୍ଲୁଏନ୍ସ କରିଥାଏ ବା ପ୍ରଭାବ ପକାଇଥାଏ ଅଫ୍ the behaviour, ତୁମ ବିହେଭିଅରଟା ମଧ୍ୟ ଠିକ୍ ଦରକାର, ମାନେ ବିହେଭିଅରଟା ତୁମର ପ୍ରଭାବ ପକାଇଥାଏ। ମାନେ ଗୋଟେ ଆର୍ଟ ଅଫ୍ କନଭରସେସନ୍ ମାନେ ସେଇଟା ହେଉଛି ତୁମର ଗୋଟେ କଳା।
କଳା, କନଭରସେସନ୍ ବା ଯେଉଁ ବାର୍ତ୍ତାଳାପ କରିବାର ବା ଯେଉଁ କଥାବାର୍ତ୍ତା ହେବାର ଯେଉଁ କଳାଟା ରହୁଛି, ସେଇଟା ପ୍ରଭାବ କରିଥାଏ ତୁମ ବିହେଭିଅରଟା ହିଁ। ସେଇଟା ହେଉଛି କଳା। ତୁମ ବିହେଭିଅରଟା ହେଉଛି କଥାବାର୍ତ୍ତାର ଗୋଟେ କଳା, ଯାହାକି ଅନ୍ୟ ଜଣଙ୍କ ଉପରେ ସେ ପ୍ରଭାବ ପକାଇଥାଏ। One should learn appropriate body language and manners and assess the situation or context, choose appropriate words and steer the listeners in the direction that one intend to carry. କ'ଣ କହିଲା ନା ପିଲାମାନେ, one should learn appropriate ମାନେ କ'ଣ କହିଲା ମାନେ ଯେଉଁ ନିଜ ଅକ୍ତିଆର ଯେଉଁ ରଖିବା, ମାନେ ଆପ୍ରୋପ୍ରିଏଟ୍ କରିବା ୱାର୍ଡ଼ସ୍, ଯେମିତି ତୁମ ଅକ୍ତିଆରରେ ସେ ୱାର୍ଡ଼ ଯାହା ରହିବ, and assess and sorry and steer the listeners. And steer the listener means ମାନେ ତୁମେ ଯେଉଁ କଥାଟା, ଷ୍ଟିର୍ ମିନ୍ସ ମାନେ ଷ୍ଟିଅରିଂ, ମାନେ ତୁମେ କେଉଁ କଥାରେ କରିବ, କେମିତି ତାକୁ ସେ ୱାର୍ଡ଼ ଯାକ ତୁମ ନିଜ ଅକ୍ତିଆର କରିବ, ତୁମେ ଯେଉଁ କଥା ୱାର୍ଡ଼ ଯାକ କହୁଛ, ତୁମ ହିସାବରେ କେମିତି ସେ ୱାର୍ଡ଼ ଯାକ ଚାଲିବ। In the direction and access, sorry ପିଲାମାନେ, one should appropriate body language manners and assess the situation or context, choose appropriate words to and steer the listeners in the direction that one intended to carry. Means ପିଲାମାନେ, ହଁ, କ'ଣ କହିଲା ନା ପିଲାମାନେ, one should learn appropriate body language and manners. ତ ସେ କହିଲା ନା, ଯଦି ତୁମର ବଡି ଲାଙ୍ଗୁଏଜ୍ ଏବଂ ତୁମର ଯେଉଁ କଥାବାର୍ତ୍ତା ରହୁଛି ଆପ୍ରୋପ୍ରିଏଟ୍, ମାନେ ତୁମେ ଯେଉଁ ଅକ୍ତିଆର ରଖିବାକୁ ଚାହୁଁଛ, ତାହେଲେ ତୁମ ବଡି ଲାଙ୍ଗୁଏଜଟାକୁ ଟିକେ ନିଜ ଅକ୍ତିଆର ରଖିବ ଆଣ୍ଡ ତୁମ ମ୍ୟାନର୍, ତୁମ ଯେଉଁ ଶିଷ୍ଟାଚାରଟା ନିଜ ପାଖକୁ ଟିକେ ଅକ୍ତିଆର ରଖିବ, and assess the situation or context, ମାନେ ଆସେସ୍ କରିବ ସିଚୁଏସନ୍ଟା, ମାନେ ତାକୁ ଟିକେ ନିର୍ଦ୍ଧାରଣ କରିବ, ସିଚୁଏସନ୍ଟା କ'ଣ ଅଛି ବା ସେଇ ସମୟର ଅବସ୍ଥା କ'ଣ ଅଛି, ତାକୁ ଟିକେ ନିର୍ଦ୍ଧାରଣ କରିବ। Choose appropriate words to steer the listeners, ମାନେ ତୁମର ନିଜ ୱାର୍ଡ଼ ଯାକ ନିଜ ଅକ୍ତିଆର ରଖ, ଯାହାଫଳରେ ତୁମେ ଅନ୍ୟ ଜଣକୁ କ'ଣ ଚଳାଇ ପାରିବ। ଚଳାଇ ପାରିବ ମିନ୍ସ ପିଲାମାନେ, ତୁମ କଥାରେ ସେ ଚାଲିବ, ସେଇଟାକୁ ତୁମେ ମଧ୍ୟ ଧ୍ୟାନ ଦେବ। In the direction that one intend to carry, ତ ସେଇ ଡାଇରେକ୍ସନ୍ ବା ତୁମର ଯେଉଁ ଉଦ୍ଦେଶ୍ୟ ରହିଛି କି ସେଇ ଡାଇରେକ୍ସନ୍ରେ ସେ ଯେମିତି ଚାଲିବ, ତ ସେଇଟା ହେଉଛି ବଡ଼ ଜିନିଷ। ଏମିତିର ୱାର୍ଡ଼ ଯାକ ୟୁଜ୍ କର ଯେମିତି ସେ ତୁମ ଇସାରାରେ ଚାଲିବ ବୋଲି ସେଠାରେ କୁହାଯାଇଛି। ମାନେ ପିଲାମାନେ ଦେଖ, ଏଠି ଇସାରା ମାନେ ଜଣକୁ ସେଠାରେ କିଛି କୁହାଯାଏନି, ମାନେ ନିଜ ଇସାରାରେ ଅକ୍ତିଆର ରଖିବାକୁ ଏଇଟା କୁହାଯାଏନି, ମାନେ ଯେମିତିକି ଲୋକଟା ତୁମ କଥାରେ ବୁଝିବ ଏବଂ ତୁମକୁ ଯେମିତି ଖରାପ ନ ଭାବିକି ତୁମକୁ ଗୋଟେ ବହୁତ ଭଲ ପ୍ରଫେସନାଲ୍ ଲୋକ ବୋଲି ସେ ଭାବିବ। This art of controlling the attention of listeners is called conversation control. ଏହି ଯେଉଁ କଳାଟା ରହିଛି, this art of controlling the attention of listeners, ଯେଉଁ ଲିସନର ଆଟେନସନ୍ଟାକୁ ଯଦି ନିଜ ଅକ୍ତିଆରରେ ତୁମେ ରଖିଦେଲ ନା, ସେଇଟାକୁ ହିଁ ଆମେ କହିବା କନଭରସେସନ୍ କଣ୍ଟ୍ରୋଲ ବା କଥାବାର୍ତ୍ତାର ନିୟନ୍ତ୍ରଣ। It does not mean manipulating others people's conversation, though it implies giving conversation a gentle push for the time to time. ଏଇଟା ଗୋଟେ ଜେଣ୍ଟଲ୍ ପୁସ୍ କରିଥାଏ ଆମକୁ, ମାନେ ଗୋଟେ ଭଦ୍ର ବ୍ୟକ୍ତି ବୋଲି ଆମକୁ ସେ ସବୁବେଳେ ପୁସ୍ କରିଥାଏ ବା ମନିପୁଲେଟିଂ କରିଥାଏ ବା ମାନେ ବହୁତ it does not mean manipulating others people's conversation, ମାନେ ଯେମିତି ଏପଟ ସେପଟ ନ ହେବ ତୁମ କଥା। ମନିପୁଲେଟିଂ ମିନ୍ସ କଥାବାର୍ତ୍ତାରେ ଯେଉଁ ଏପଟ ସେପଟ ହେଉଛି, ଅଦର୍ସ ପିପଲ୍ସ କନଭରସେସନ୍ ଥାଉ, ମାନେ ଅନ୍ୟ ଲୋକ ଭଳିଆ ଯେମିତି କଥା ଏପଟ ସେପଟ ନ ହେବ, ତାପରେ ଟିକେ ଧ୍ୟାନ ଦେବ। That it implies giving conversation ଯେ gentle push from the time to time. ତ ତୁମେ ଏଇଟା କ'ଣ ନା ଗୋଟେ ଭଦ୍ର ବ୍ୟକ୍ତିର ଗୋଟେ ପରିଚୟ ଦେବ। ଦେଖିବା ପିଲାମାନେ, to manage the conversation control କେମିତି କ'ଣ କରିବା, କେମିତି ମ୍ୟାନେଜ୍ କରିବା ଦେଖ। To identify the cue and clues, ମାନେ କ୍ୟୁ ଆଣ୍ଡ କ୍ଲଜ୍ ମାନେ ତା'ର ସଂକେତ ଏବଂ ତା'ର ସୂତ୍ର ଗୁଡ଼ିକୁ ତୁମେ ଆଇଡେଣ୍ଟିଫାଏ କର କହିବାର। To choose appropriate words and arguments, ତ ମାନେ ଠିକ୍ଠାକ୍ ଯେଉଁ ଆପ୍ରୋପ୍ରିଏଟ୍ ମାନେ କେମିତି ନିଜ ଅକ୍ତିଆରର ୱାର୍ଡ଼ ଯାକୁ ରଖିବ ଏବଂ ତାକୁ କେମିତି ଆର୍ଗୁମେଣ୍ଟ କରିବା, ତାକୁ କେମିତି ଯୁକ୍ତିଯୁକ୍ତ ନ କରି ବହୁତ ଭଲ ୱାର୍ଡ଼ ଯେମିତି ଚୁଜ୍ କରିବ, ଯୁକ୍ତିଯୁକ୍ତ ୱାର୍ଡ଼ ଯେମିତି ନ ହେଇପାରେ। ଯେମିତି ଗୋଟେ ଗୋଟେ କଥା ନା, ଲୋକମାନେ ଏମିତି ଗୋଟେ କଥା କୁହନ୍ତି ଯାହାଦ୍ୱାରା ଯୁକ୍ତିଯୁକ୍ତ ବଢ଼ିଯାଏ, ମାନେ ଗଣ୍ଡଗୋଳ ଷ୍ଟାର୍ଟ ହେଇଯାଇଥାଏ। ସେମିତି ୱାର୍ଡ଼ ନ କରି ଗୋଟେ ଆପ୍ରୋପ୍ରିଏଟ୍ ୱାର୍ଡ଼ ମାନେ ୟୁଜ୍ କର। To recognize, understand, appreciate others point of view, ମାନେ ଆପ୍ରିସିଏଟ୍ କର ତାଙ୍କୁ ଆଣ୍ଡ ତାଙ୍କ କଥାଟାକୁ ମଧ୍ୟ ଟିକେ ଟିକେ କେମିତି ବୁଝିବେ ଏବଂ ଆପ୍ରିସିଏଟ୍ ହେବେ, ସେ ଦେର ୱାର୍ଡ଼ ୟୁଜ୍ କର। To assert one's point of view, to assert କର, ମାନେ ଆସେଟ୍ ମିନ୍ସ କ'ଣ କହିଲେ ନା ପିଲାମାନେ, ତାକୁ ଟିକେ ନିର୍ଦ୍ଧାରଣ, ତାଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ ସେ ଜଣକୁ ନିର୍ଦ୍ଧାରଣ କର, ସେ କ'ଣ କହିବାକୁ ଚାହୁଁଛନ୍ତି ବା କ'ଣ ଜାଣିବାକୁ ଚାହୁଁଛନ୍ତି। To manage one's body language in the appropriate situation, ତ ଗୋଟେ ସମୟରେ ତାଙ୍କର ବଡି ଲାଙ୍ଗୁଏଜକୁ କ'ଣ ମ୍ୟାନେଜ୍ କର ତୁମ। To manage one's body language in the appropriate situation. Appropriate situation means ପିଲାମାନେ, ଗୋଟେ ଯେଉଁ ସମୟରେ ଆମେ ଗୋଟେ ବ୍ୟବହାର କରୁଛେ ଗୋଟେ ଜିନିଷକୁ କିମ୍ବା ଗୋଟେ ନିଜ ଅକ୍ତିଆରରେ ରଖୁଛେ ଜିନିଷଟାକୁ, ସେଇ ସମୟରେ କେମିତି ଆମେ ଜଣଙ୍କର ବଡି ଲାଙ୍ଗୁଏଜଟାକୁ କେମିତି ନିଜ ଅକ୍ତିଆର ରଖିବ, ସେଇଟା ମଧ୍ୟ ତୁମେ ଟ୍ରାଏ କର। To be authentic and respectful to the feelings of others. To be authentic and କେମିତି ଅଥେଣ୍ଟିକ୍ ଭାବରେ ବା ପ୍ରକୃତ ଅର୍ଥରେ ଏବଂ ରେସ୍ପେକ୍ଟ, ସମ୍ମାନ ସହିତ ତାଙ୍କ ଫିଲିଙ୍ଗସଟାକୁ ଟିକେ ବୁଝ, ଅଣ୍ଡରଷ୍ଟାଣ୍ଡ କର ବା ସେଟାକୁ ରେସପେକ୍ଟ ଦିଅ ଅନ୍ୟଙ୍କର ଫିଲିଙ୍ଗସକୁ। ସେ ତାଙ୍କ ଭାବନାଟାକୁ ଟିକେ ଫିଲିଙ୍ଗସ୍ ମାନେ ତାଙ୍କ ଭାବନାଟାକୁ ଟିକେ କେମିତି ସମ୍ମାନ ଦିଅ ଏବଂ ତାଙ୍କୁ ପ୍ରକୃତ ଉପରେ ତାକୁ ଟିକେ ବୁଝ ବୋଲି ସେଠାରେ କୁହାଯାଇଛି। ତ ଆଜି ଦେଖିଲେ କନଭରସେସନ୍ ସ୍କିଲ୍ସ। ତ ତାପରେ ପରେ ଦେଖିଲେ ମାନେ କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଗୁଡ୍ ସ୍ପିଚ୍। ତ ଏଇଠି ପିଲାମାନେ ସେମିତି କିଛି ବୁଝେଇ ନାହିଁ। ଯଦି ତୁମର ଦେଖିବାକୁ ଚାହୁଁଛ ବା ସ୍ପିଚ୍ ମେକିଂ କେମିତି କ'ଣ କରିବା, ଏଇଟା ଦେଇଛି। କାଲି ତ ମୁଁ speech making characteristics of a good speech ଆମେ ଦେଖିବା। ଆଉ ଆଜି ପାଇଁ କ୍ଲାସ୍ଟି ରଖୁଛି, ଜୟ ଜଗନ୍ନାଥ।